ଯେମିତି ଆମେ ଜାଣିଛେ, 17 ଜାନୁଆରୀ ରାତ୍ରି 8ଟା 2 ମିନିଟରେ ଶନି କୁମ୍ଭ ରାଶିରେ ପ୍ରବେଶ କରିଛନ୍ତି। ଏହାପରେ କୁମ୍ଭ ରାଶିରେ 13 ଦିନ ପରେ ଅସ୍ତ ହେବେ। ଏହାପରେ ଶନି କୁମ୍ଭ ରାଶିରେ ମାର୍ଚ୍ଚ 2023ରେ ଉଦୟ ମଧ୍ୟ ହେବେ। ଏହା ଉଦୟ ହେଲା ପରେ ଏହି ରାଶିମାନଙ୍କର ଭାଗ୍ୟ ଉଦୟ ହେବ ଏବଂ ଏହି ସମୟରେ ପଦ ପ୍ରତିଷ୍ଠା ଏବଂ ଧନ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କେଉଁ ରାଶିରେ ପଦ ପ୍ରତିଷ୍ଠା ଏବଂ ଧନ ପ୍ରାପ୍ତି ହେବ। ତୁଳା ରାଶି, ଶନିଙ୍କର ଉଦୟ ହେବାରୁ କ୍ୟାରିୟରରେ ଏବଂ ବ୍ୟାପାରରେ ଦୁଇଟି କ୍ଷେତ୍ରରେ ଲାଭ ହେବାକୁ ଯାଉଛି। ବ୍ୟାପାର ବର୍ଗରେ ଯେଉଁମାନେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନ ପକ୍ଷରେ ଯେକୌଣସି ଶୁଭ ସମାଚାର ପାଇପାରିବେ। ମୀନ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ରାଶି, ବିଦେଶ ଯାତ୍ରାର ଯୋଗ ଦେଖାଦେଉଛି। ଏହି ଯାତ୍ରାରେ ବିଦେଶ ଲାଭ ହେବ। କୌଣସି ଦେହ ଖରାପରୁ ମୁକ୍ତି ମିଳିବ। ବ୍ୟାପାର ଏବଂ ଚାକିରି ଦୁଇଟିର ଫାଇଦା ଦେଖିବାକୁ ମିଳିବ। ଉନ୍ନତିର ଯୋଗ ଦେଖାଦେଉଛି। ବିଛା ରାଶି, ଆପଣଙ୍କ ଗାଡ଼ି ଏବଂ ପ୍ରପର୍ଟି କିଣିବା ପାଇଁ ଭଲ ଅବସର ପାଇବେ। କାରବାର ଏବଂ ବିଜନେସରେ ମୁନାଫା ବଢ଼ିବ। ଆର୍ଥିକ କ୍ଷେତ୍ରରେ ଭଲ ରହିଛି। ରିଅଲ ଷ୍ଟେଟ୍ ଏବଂ ଜମିବାଡ଼ି ବ୍ୟାପାର କରୁଥିବା ବ୍ୟକ୍ତି ଅଧିକ ଲାଭରେ ରହିବେ। ବୃଷ ରାଶି, କୁମ୍ଭରେ ଶନି ଉଦୟ ହେବା ଆପଣଙ୍କ କ୍ୟାରିୟରର ଏବଂ ବ୍ୟାପାର ଦୁଇଟି ପାଇଁ ବହୁତ ଶୁଭ ଲାଭ ହେବ। ବ୍ୟାପାରରେ ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ପାଇବେ। ଚାକିରିରେ ପ୍ରମୋସନ ପାଇବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।